ଦର୍ଶକ ବନ୍ଧୁ, ଯେମିତିକି ଆପଣ ଦେଖିପାରୁଥିବେ, ଏ 9th Bhubaneswar International Trade Fair ଏତେ ବଡ଼ ଆକାରରେ ହେଇଛି। ଚିନ୍ତା କରିପାରୁଛନ୍ତି, ଏ ପୁରା ଅର୍ଗାନାଇଜେସନ ପଛରେ just a single mastermind, and she is none other than a woman. ଯୋଉ ଗୋଟେ ନାରୀ ନାରୀ ଶକ୍ତିକୁ ରିପ୍ରେଜେଣ୍ଟ କରୁଛନ୍ତି ଆଉ ଏତେ ପରିଶ୍ରମ, ଏତେ ପ୍ଲାନିଂ, ଏତେ କଷ୍ଟ ସହିତ ଆମ ସମସ୍ତଙ୍କ ପାଇଁ, ଆମେ ସମସ୍ତେ କିଛି ଶିଖିପାରିବା, କିଛି ଜାଣିପାରିବା, ବିଭିନ୍ନ ପ୍ରକାର ନୂଆ ଜିନିଷକୁ ଉପଭୋଗ କରିପାରିବା, ସେଥିପାଇଁ ଏତେ ସୁନ୍ଦର ଆୟୋଜନ କରିଛନ୍ତି। ତାଙ୍କ ସହିତ ନ କଥା ହେଲେ କେମିତି ଆମ ଦିନଟା ଯିବା କହିଲ? ତ ଆସନ୍ତୁ, ଆମେ ଯିବା, ତାଙ୍କ ସହିତ କଥା ହେବା ଆଉ ତାଙ୍କ ବିଷୟରେ ଆହୁରି ବହୁତ କିଛି ଜାଣିବା। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ମ୍ୟାଡାମ କେତେ ବ୍ୟସ୍ତ ଅଛନ୍ତି। ହେଲେ ବି ଏ ବ୍ୟସ୍ତତାରେ ମଧ୍ୟ ଆମେ 2 ମିନିଟ୍ ଟାଇମ୍ କାଢ଼ିକି ତାଙ୍କ ସହିତ ନିହାତି ଭାବେ କଥାବାର୍ତ୍ତା କରିବା। ତେବେ ଆସନ୍ତୁ। ଆମ ସହିତ ଉପସ୍ଥିତ ଅଛନ୍ତି 9th Bhubaneswar International Trade Fair ର organizer. She is none other than very respected Mrs. Payal Acharya Gupta ma'am. First of all, welcome, ma'am. Thank you so much. ଆପଣ ଏତେ ବ୍ୟସ୍ତ ଥିଲେ ହେଲେ ବି ଆମ ସମସ୍ତଙ୍କ ପାଇଁ 2 ମିନିଟ୍ ଟାଇମ୍ କାଢ଼ିଦେଲେ।
Thank you so much ତମକୁ ଯେ ତମେମାନେ ଆସିଲ ଆଉ ଆମକୁ ଏତେ ପ୍ରୋତ୍ସାହିତ କରୁଛ। Thank you, thank you, thank you.
Okay ma'am, so first of all ମୁଁ ଆପଣଙ୍କୁ ଆପଣଙ୍କ ବିଷୟରେ କିଛି ପଚାରିବା ପାଇଁ ଚାହିଁବି ଆଉ ଏତେ ଯେଉଁ ସୁନ୍ଦର ଅର୍ଗାନାଇଜେସନ୍ ଆପଣ କରିଛନ୍ତି, ତା ବିଷୟରେ ବି କିଛି ଏକ୍ସପିରିଏନ୍ସ ସେୟାର କରିବା ପାଇଁ ଚାହିଁବି।
ମୋ ନାଁ ହେଲା ପାୟଲ ଆଚାର୍ଯ୍ୟ ଗୁପ୍ତା। ମୁଁ ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟରେ ଗୋଟେ ପାର୍ଟ ଅଛି, ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟର ଗୋଟେ ପାର୍ଟ ଅଛି, କାହିଁକିନା ଆମର ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟରେ ଯେତେ ଜଣ ଅଛନ୍ତି, ଆମେ ଗୋଟେ ମାନେ ଗଛ ପରିକା, ଆଉ ସବୁ ପାର୍ଟ ହେଲା ଆମର ଇମ୍ପର୍ଟାଣ୍ଟ। ତ ମୁଁ ବି ତାର ଗୋଟେ ପାର୍ଟ ଅଛି।
Thank you so much, ma'am. ମୁଁ ଆପଣଙ୍କୁ ଏଇଟା ବି ପଚାରିବା ପାଇଁ ଚାହିଁବି, ମୁଁ ଦେଖିଲି ଭିତରେ ବହୁତ ସାରା ଷ୍ଟଲ୍ସ ଅଛି, nearly 400 to 500 stalls. ତ ଆପଣଙ୍କର ମେନ୍ ଅଲ୍ଟିମେଟ୍ ମୋଟୋ ଆଉ ଗୋଲ୍ କ'ଣ ଅଛି ଏତେ ସୁନ୍ଦର ଅର୍ଗାନାଇଜେସନ୍ ପଛରେ?
ମୋଟୋ ଆଣ୍ଡ ଗୋଲ୍ ସେଇ ଗୋଟେ ଅଛି। ଆପଣମାନେ ଦେଖୁଥିବେ ଯେ ଆମର ଭୁବନେଶ୍ୱର ପାଇଁକା କିଛି ଗୋଟେ ନୂଆ କରିବାକୁ। ଆମେ ଯେତେବେଳେ ବାହାରକୁ ଯାଇଛୁ, ଏଇ ଜିନିଷଟା ଯେତେବେଳେ ଦେଖୁ କି ଏଇ ଟ୍ରେଡ୍ ଫେୟାରଟା ବାହାର ଜାଗାରେ ହେଉଛି ଆଉ ଆମର ଭୁବନେଶ୍ୱରରେ ହେଉନଥିଲା ଆଗରୁ, ତ ଆମକୁ ସବୁବେଳେ ସେଇ ମାନେ ମୋ ଏଇ ଜିନିଷ ପଛରେ ଗୋଟେ ବ୍ରେନ୍ ଅଛି, ସେଟା ହେଲେ ମୋ ହଜବେଣ୍ଡ ଯିଏ ସୁଜିତ ଗୁପ୍ତା, ମିଷ୍ଟର ସୁଜିତ ଗୁପ୍ତା। ତ ସିଏ ସବୁବେଳେ କହନ୍ତି କି କିଛି ଗୋଟେ ଡିଫରେଣ୍ଟ କରିବା। ବହୁତ ଆମର ଏଠି ଓଡ଼ିଶାରେ, ଭୁବନେଶ୍ୱରରେ ବହୁତ ଏକ୍ଜିବିସନ୍ସ ହୁଏ, ସବୁ କିଛି ବହୁତ ବଢ଼ିଆ ହୁଏ, କିନ୍ତୁ କିଛି ଗୋଟେ ଡିଫରେଣ୍ଟ କରିବାର ଆମର ଥିଲା ଲକ୍ଷ୍ୟ। ତା ସହିତ ଆମେ ସବୁବେଳେ ଚେଷ୍ଟା କରୁ ଗୋଟେ ୟୁଥ୍ ମାନେ ଯେମିତିକୁ ନେଇକି ଆମେ ଗୋଟେ କ'ଣ କରିବା, ୟୁଥ୍ ମାନଙ୍କୁ କିଛି ଗୋଟେ ରୋଜଗାର ଦେବା। ତ ଆମର ଅର୍ଗାନାଇଜେସନଟା ଗୋଟେ କମ୍ପ୍ଲିଟଲି ୟୁଥ୍ ଓରିଏଣ୍ଟେଡ୍ ଅର୍ଗାନାଇଜେସନ୍ ଅଛି। ବହୁତ କମ୍ ୟଙ୍ଗ ଏଜ୍ର ଛୁଆମାନେ ଅଛନ୍ତି ଯେଉଁମାନେ ଏଇଠି ହିଁ ଟ୍ରେନ୍ ହୁଅନ୍ତି ଆଣ୍ଡ ଦେନ୍ ସେମାନେ ମାର୍କେଟିଂ, ମାନେ ତାଙ୍କର ଏତେ ଭଲ ମାର୍କେଟିଂ ସ୍କିଲ୍ସ ହୁଏ, ସେମାନେ ଏତେ ଭଲ ଅର୍ଗାନାଇଜିଂ କରନ୍ତି। ତ ଆପଣ ଯେଉଁ ଏଇ ଯେ ଏତେ ବଢ଼ିଆ ସୁନ୍ଦର ଇଭେଣ୍ଟ ଦେଖୁଛନ୍ତି, ଏଇଟା ଖାଲି ମୋର ନୁହେଁ। ମୁଁ ଯେମିତି କହିଲି, ମୁଁ ୟାର ଗୋଟେ ପାର୍ଟ। ଏ ପୁରା ଇଭେଣ୍ଟଟା ଅର୍ଗାନାଇଜ ମେନ୍ ମାନେ ୟାର ବ୍ରେନ୍ ହେଲା ଆପଣଙ୍କର ସୁଜିତ ଗୁପ୍ତା ସାର୍, ଆଉ ତାଙ୍କ ପରେ ଆମର ପୁରା ଟିମ୍ର ୟାର ମାନେ 6 ମାସର ରାତି ଦିନର ମେହନତ ଅଛି।
ଓକେ ମ୍ୟାମ୍, ଯେମିତି ଆପଣ ମେନସନ୍ କଲେ, ଏତେ ସୁନ୍ଦର initiative, not only just women empowerment but also youth empowerment, ଏଇ ସୁନ୍ଦର କନସେପ୍ଟକୁ ଧରିକି ଆପଣ ଆଗେଇ ଚାଲିଛନ୍ତି। ଆଉ ଏତେ ବଡ଼ ଅର୍ଗାନାଇଜେସନ୍ ପଛରେ ଆପଣଙ୍କର ଯେଉଁ ହାର୍ଡ଼ୱାର୍କଟା ଅଛି, obviously hard work pays off. ସେଇ ପରିଶ୍ରମ ବିଷୟରେ ଆପଣ ଟିକେ କୁହନ୍ତୁ।
ମୁଁ ଯେମିତି କହିଲି, ଆମେ ଓମେନ୍ ଏମ୍ପାୱାରମେଣ୍ଟକୁ ବହୁତ ପ୍ରାୟୋରିଟାଇଜ୍ କରୁ, ତା ସହିତ ୟୁଥ୍କୁ ବି କରୁ। ଯେମିତି ଓମେନ୍ କହିଲେ, ମୋର ଅର୍ଗାନାଇଜେସନ୍ ଯଦି ଦେଖିବେ, ମୋର ମୋଷ୍ଟ ଯେତେ ଇମ୍ପର୍ଟାଣ୍ଟ ଡିସିସନ୍ସ ହେଲା, ଇମ୍ପର୍ଟାଣ୍ଟ ମାନେ ପାର୍ଟ ହେଲେ, ସେମାନେ ସବୁ is all done by ladies only, and that too be, you will be amazed, ସବୁ ୱିଦିନ୍ 30 ଅଛନ୍ତି, ସିମ୍ପଲ୍ ଗ୍ରାଜୁଏଟ୍ ଅଛନ୍ତି। They all are trained and they are doing so well that we are really proud କି ମାନେ ଆମେ କିଛି ଓମେନ୍ ଅଣ୍ଟରପ୍ରନର୍ସକୁ ଆଗକୁ ରେଡ଼ି କରୁଛୁ, because we no କି ଆଜି ସେମାନେ ଏଇଠି ଅଛନ୍ତି, କାଲି ସେମାନେ ସେ ନିଜର ବି କିଛି କରୁଥିବେ, and we always emphasis କି ହଁ, ନିଜର ବି କିଛି କର। ତ ଆମର ପିଲାମାନେ ସେଇଟା ବି କରନ୍ତୁ। ତା ବାଦେ ଆମେ ଯେତେବେଳେ ଏଇ ଇଭେଣ୍ଟଟା କରିଲୁ, ଆମର ଏଇଟା ରୁହେ କି ବାହାରୁ ଯେଉଁ ଆମର ଟ୍ରେଡର୍ସ ମାନେ ଅଛନ୍ତି, ସେମାନେ ଏଠିକି ଆସିବେ, ସେମାନେ ତାଙ୍କର ସେଲ୍ କରିବେ। ତା ସହିତ ଆମର ବି ଏଠି ବହୁତ ଜଣ ଅଛନ୍ତି ଯେଉଁମାନେ ଜିନିଷ କିଣିବାଟା ତ ସତ କଥା ବହୁତ ଭଲ ପାଆନ୍ତି ଲୋକମାନେ ଆମର ଏଇ ଜିନିଷ କିଣିବାକୁ। ତା ସହିତ ସେମାନେ ମାନେ ଏ ନୂଆ ଆଇଡିଆଜ ବି ମିଳେ ତାଙ୍କୁ କି ହଁ, ଏଇ ଜିନିଷ ଆମେ ବି କରିପାରିବା। ତ ବହୁତ ସାରା ଯେମିତି ଆମର ହ୍ୟାଣ୍ଡଲୁମ୍ର ଜୋନ୍ ଆସୁଛି, ଆପଣଙ୍କର ଟ୍ରାଇବାଲ ଜୋନ୍ ଆସୁଛି, ସେମାନଙ୍କୁ ବି ଆମେ ବହୁତ ସାରା ତାଙ୍କଠୁ ବି ଆମକୁ ବହୁତ ହେଲ୍ପ ମିଳୁଛି। ସେମାନଙ୍କୁ ବି ଆମେ ପ୍ରୋତ୍ସାହିତ କରୁଛୁ କି ହଁ, ପାର୍ଟିସିପେଟ୍ କର ଏମିତି ଭଲ ଅର୍ଗାନାଇଜେସନ ଅଣ୍ଡରରେ ସେମିତି।
ଆପଣଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗିଲା ma'am, thank you so much. ଏମିତି ହିଁ ବହୁତ ସାରା ଫିମେଲ ୱାର୍କର୍ସକୁ ଆପଣ ଏନକରେଜ କରନ୍ତୁ, ମୋଟିଭେଟ୍ କରନ୍ତୁ, ଆଉ ଆପଣଙ୍କ ଚାର୍ମିଂ ଆଉ ଏଭରଗ୍ରୀନ୍ ସ୍ମାଇଲ୍ ସବୁବେଳେ ଆପଣଙ୍କ ସହିତ ଏମିତି ହିଁ ଥାଉ।
Thank you so much, thank you. ତମେ ବି ବହୁତ ପ୍ରିଟି ଆଣ୍ଡ ବହୁତ ଇଏ, because ତମ ଅର୍ଗାନାଇଜେସନକୁ ବି ମୁଁ ଯେତିକି ଦେଖିଛି ଆଉ ଜାଣିଛି, ଏଟା ବି done by two, it's by two enthusiastic people and they are also couple. ଏତେ ସୁନ୍ଦର ଭାବରେ ସବୁ ୟୁଥକୁ ସେମାନେ ବି ନେଇକି ଚାଲୁଛନ୍ତି, so they are not less than us. ତ ଏମିତି ବହୁତ ସାରା ଅର୍ଗାନାଇଜେସନ, ମୁଁ କହିବି ଆମର ଓଡ଼ିଶା ଏମିତି ଅର୍ଗାନାଇଜେସନ ହିଁ ଓଡ଼ିଶାକୁ ଡେଭଲପ୍ କରିବ, ଏଇଟା ମୋର ଆଶା ଅଛି।
ଦର୍ଶକ ବନ୍ଧୁ, ଆମେ ମ୍ୟାମ୍ଙ୍କ ସହିତ କଥା ହେଲେ, ଷ୍ଟଲ୍ ବିଷୟରେ ଜାଣିଲେ, ପରିଶ୍ରମ ଯୋଉ ଏ ପଛରେ ରହିଛି ତା ବିଷୟରେ ବି ଜାଣିଲେ, ବହୁତ କିଛି ଜିନିଷ ଜାଣିଲେ। ତେବେ ଆମ ସହିତ ଅଛନ୍ତି camera person Chinmay, PPL News Odisha and Dimple.